Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତମର ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଉ ଫିଜିକ୍ସର ମାନେ ତମର କରେଣ୍ଟ ଇଲେକ୍ଟ୍ରିସିଟିର କିର୍ଚଫ୍ସ ଲ ଆମେ ଡିସ୍କସନ୍ କରିସାରିଥିଲୁ ଲଙ୍ଗ କ୍ୱେଶ୍ଚିନ୍ଟି ଆଉ ହ୍ୟାଣ୍ଡ ରିଟେନ୍ ନୋଟ୍ ସହିତ। ଆଶା କରୁଛି ସମସ୍ତେ ଦେଖି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଆଜି ଆମେ କ'ଣ କରିବା? ସେଇ କରେଣ୍ଟ ଇଲେକ୍ଟ୍ରିସିଟିର ହିଁ ଆଜି ଗୋଟେ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତମର ଯେଉଁ ରେଜିଷ୍ଟାନ୍ସ ଅଛି, ତାର ନାଇକି ସିରିଜ୍ କନେକ୍ସନ୍ ଆଉ ପାରାଲାଲ କନେକ୍ସନ୍ କ'ଣ, କେମିତି ତାଙ୍କର ଫର୍ମୁଲା ବାହାର କରାଯାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟରରେ ପଡ଼ିଯାଇଛି, ତ ମେ ବି ଆସିବାର ସମ୍ଭାବନା ଅଛି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଡ୍ରିଫ୍ଟ ଭେଲୋସିଟି ଆମେ ଦେଖିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ତ ସମସ୍ତେ ଭଲରେ ଦେଖିବ, ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା ନାଇକି ସମସ୍ତେ ଭଲରେ ଜାଣିପାରିବ। ଆଉ ତମେ ଯଦି ଫିଜିକ୍ସର ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଯାକ କରାହେଉଛି, ଯଦି ଆରମ୍ଭରୁ ଶେଷ ଯାଏ ଦେଖିଲ, ନୋଟ୍ କରିକି ଯଦି ପ୍ରାକ୍ଟିସ୍ କଲ, ଯଦି ସବୁ ମନେ ରଖିଲ, ତାହେଲେ ନାଇକି ତମେମାନେ ଏକ୍ଜାମରେ ବହୁତ ସୁନ୍ଦର ବାଛିକି ଲେଖିବ, ହେଲା। ଠିକ୍ ସେମିତି ତମେ ଯଦି ବାୟୋଲୋଜିର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଦେଖିଲ ନୋଟ୍ ସହିତ ଆଉ ନିଜେ ମେଣ୍ଟେନ୍ କଲ, ପ୍ରାକ୍ଟିସ୍ କଲ, ତାହେଲେ ସେଇଠି ମଧ୍ୟ ତମେ ଆରାମସେ ଭଲ ମାର୍କ ସ୍କୋର କରିପାରିବ। ତ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆରମ୍ଭରୁ ଶେଷ ଯାଏ ଦେଖ, ଅଧାଠୁ ଛାଡ଼ିକି ଯାଅ ନାହିଁ, ହେଲା। ମୁଁ ଟ୍ରାଏ କରୁଛି ସିମ୍ପଲରୁ ସିମ୍ପଲ ନୋଟ୍ ଲେଖିବା ପାଇଁ ଆଉ ସିମ୍ପଲରୁ ସିମ୍ପଲ ଏକ୍ସପ୍ଲେନ୍ କରିବା ପାଇଁ। ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଫଳରେ ନାଇକି ମୋତେ ବହୁତ ମୋଟିଭେସନ୍ ଲାଗିବ। ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବ, ଯାହାଫଳରେ ନାଇକି ତମେମାନେ ଯେକୌଣସି ନୂଆ ଭିଡ଼ିଓ ବନେଇଲେ ମଧ୍ୟ ସିଧା ନୋଟିଫିକେସନ୍ ପାଇପାରିବ। ଓକେ, ତ ଚାଲ ବେଶୀ ବର୍ବାଦ କରିବାନି, ଖୁବ୍ ମାନେ କମ୍ ସମୟରେ ଆମେ ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବା। ଆମର ଯେଉଁଟା ରହିଲା ରେଜିଷ୍ଟାନ୍ସ ସିରିଜ୍ ଆଉ ପାରାଲାଲ, ହେଲା। ତ ତମର ୟା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଥିଲା, ଯେଉଁଠିକି ଆମେ ନାଇକି କାପାସିଟାନ୍ସର ସିରିଜ୍ ଆଉ ପାରାଲାଲ ଦେଖିଥିଲୁ। ତ ଏକ୍ଜାମରେ ଯଦି ଆସିଲା, ତମେ ଟିକେ ଧ୍ୟାନ ଦେଇବ, ତମକୁ ରେଜିଷ୍ଟାନ୍ସ କହିଛି ନା ତମର କାପାସିଟାନ୍ସ କହିଛି। କାପାସିଟାନ୍ସ ପାଇଁ ଅଲଗା ଆସିବ, ତମର ସିରିଜ୍ ପାଇଁ ଅଲଗା ଆସିବ। ତେଣୁକରି ତମେମାନେ ଫାଷ୍ଟ ବାଲା ବି ଭଲରେ ଦେଖିବ ଆଉ ଏଇଟା ମଧ୍ୟ ଦେଖିବ, କାହିଁକିନା ବେଳେବେଳେ କନଫ୍ୟୁଜ୍ ଲାଗେ। ତମେମାନଙ୍କର ସିରିଜ୍ ମାନେ କାପାସିଟାନ୍ସ ଆସିଥିବ, ତମେ ସିରିଜ୍ ବାଲା ଲେଖିଦେବ, ସରି, କାପାସିଟାନ୍ସ ଆସିଥିବ, ତମେ ରେଜିଷ୍ଟାନ୍ସ ବାଲା ଲେଖିଦେବ, ନହେଲେ ରେଜିଷ୍ଟାନ୍ସ ବାଲା ଆସିଥିବ, ତମେ କାପାସିଟାନ୍ସ ବାଲା ଲେଖିଦେବ। ତେଣୁକରି ଟିକେ ଧ୍ୟାନ ଦେଇକି ଦେଖିବ, ହେଲା। ତ ଚାଲ ଆଜି ଆମେ ସେଇ ଆଉ ରେଜିଷ୍ଟାନ୍ସ ବିଷୟରେ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ମାନେ ଇଲେକ୍ଟ୍ରୋଷ୍ଟାଟିକ୍ସ ଆମେ ଯେତେବେଳେ ପଢ଼ୁଥିଲୁ, ସେଇ ସମୟରେ ଆମେ କ'ଣ କରିଥିଲୁ? ତମର ଆଉ କଣ୍ଡକ୍ଟାନ୍ସ ବିଷୟରେ ଥିଲା, ମାନେ ତମର ସେଟା କେମିତି ଥିଲା। ଓକେ, ତ ଚାଲ ଦେଖିବା। ତ କ୍ୱେଶ୍ଚିନ୍ ଏମିତି ଆସିବ, ଦେଖ, ଡିଫାଇନ୍ ରେଜିଷ୍ଟାନ୍ସ ଆଉ derive an expression for effective resistance of a number of conductors when connected in series and parallel କହିଲା। ମାନେ ଯେତେବେଳେ ସେମାନେ ସିରିଜ୍ ଆଉ ପାରାଲାଲରେ କନେକ୍ସନ୍ ହେଇଥିବେ, ତ ସେଇ ସମୟରେ ତାଙ୍କର ଯେଉଁ ଟୋଟାଲ ଯେଉଁ ଆମର ରେଜିଷ୍ଟାନ୍ସ ଆସିବ, ସେ କେତେ ଆସିବ, ସେଇଟା କାଲକୁଲେଟ୍ କର ବୋଲି କହିଲା। ଓକେ, ତ ଫାଷ୍ଟ ଆମେ ଦେଖିବା ରେଜିଷ୍ଟାନ୍ସ ମାନେ କ'ଣ। ଯଦି ଆମେ ନର୍ମାଲି ବୁଝିବା, ତାହେଲେ ନାଇକି ରେଜିଷ୍ଟାନ୍ସଟା ଗୋଟେ ଭିଲିଆନ ଭଳିଆ କାମ କରିବ, ବୁଝିଲା? ମାନେ ସେ କ'ଣ କରିବ? କରେଣ୍ଟକୁ ସେ ନାଇକି ଅପୋଜ କରିବ। କରେଣ୍ଟ ଯେଉଁ ଯାଉଛି, ତାର ହାରକୁ ସେ କମେଇଦେବ, ମାନେ ଭିଲିଆନ ଭଳିଆ କାମ କରିବ, ହେଲା। କରେଣ୍ଟ ଯେଉଁ ରାସ୍ତାରେ ଯିବ, ତାକୁ ଜଷ୍ଟ ସେ ଖାଲି ବନ୍ଦ କରିବା ପାଇଁ ଟିକେ ହେଲ୍ପ କରିବ, ମାନେ ଟିକେ କମେଇଦେବ, ଅପୋଜ ହେଲା। ରେଜିଷ୍ଟାନ୍ସ ଅପୋଜ ଦ କରେଣ୍ଟ, ମାନେ ତାକୁ ସେ ମନା କରିବ ଟିକେ, ଆରେ ଭାଇ, ତୁ ଟିକେ ରହିଯା, ଧୀରେ ଧୀରେ ଯା, ହେଲା, ଏମିତି କହିବ। ତ ରେଜିଷ୍ଟାନ୍ସ ତାର ନାଇକି ମିନିଂଟା ସେଇଟା, କିନ୍ତୁ ପ୍ରକୃତରେ ଡେଫିନେସନ୍ କ'ଣ? Resistance of conductor is defined as the ratio between difference of potential across two end of conductor to the current flowing through it. ମାନେ ଆମେ ଯଦି ନର୍ମାଲି ବୁଝିବା, ତାହେଲେ ରେଜିଷ୍ଟାନ୍ସଟା ଗୋଟେ ରେସିଓ। କାହା କାହା ରେସିଓ? ପୋଟେନ୍ସିଆଲ ଡିଫରେନ୍ସ ତା ସହିତ କରେଣ୍ଟର ରେସିଓ। ତମେ ଓମ୍ସ ଲ ପଢ଼ିଛ। ଓମ୍ସ ଲ କ'ଣ କହିଥିଲା? ତମର ଯେଉଁ କରେଣ୍ଟ ରହିଲା, ସେ ଡାଇରେକ୍ଟଲି ପ୍ରପୋର୍ସନାଲ କରିବ କାହା ସହିତ? ଆମର ପୋଟେନ୍ସିଆଲ ଡିଫରେନ୍ସ ସହିତ। ମାନେ ଆମର ଯେଉଁ ଓମ୍ସ ଲ ଥିଲେ, ମାନେ ଓମ୍ସ ବାବା ଯେଉଁ ଥିଲେ, ସେ କହିଥିଲେ କ'ଣ? ଓମ୍ସ ବାବା ନାହିଁ ହେଲା, ଓମ୍ସ ସାଇଣ୍ଟିଷ୍ଟ ଥିଲେ। କ'ଣ କହିଥିଲେ? ତମର ଯେଉଁ ଆଉ ପୋଟେନ୍ସିଆଲ ଡିଫରେନ୍ସ ଅଛି, ଇଏ ମାନେ ସିଧା ପ୍ରପୋର୍ସନାଲ ହେବ କାହା ସହିତ? କରେଣ୍ଟ ସହିତ। ତ ଏଇଠି ତମର ଯଦି ପ୍ରପୋର୍ସନାଲଟା ଉଠିଗଲା, ତାହେଲେ ଇକ୍ୱାଲ୍ ଟୁ କ'ଣ ହେବ? I R ହେବ। ଏଇଟା ତାର ଫର୍ମୁଲା ଥିଲା। କିନ୍ତୁ ଆମେ ଯଦି ଏଇଠି ରେଜିଷ୍ଟାନ୍ସ କାଢ଼ିବା, ତାହେଲେ କ'ଣ ହେବ? ଭି ବାଇ କ'ଣ ହେବ? ଆଇ ହେଇଯିବ। ଇଏ ଆଇ ଗୁଣି ହେଇଛି, କାରଣ ଆସିଲେ ହରି ହେଇଯିବ। ତା ମାନେ ଯେଉଁ ରେଜିଷ୍ଟାନ୍ସର ମିନିଂ ହେଲା କ'ଣ? ପୋଟେନ୍ସିଆଲ ଡିଫରେନ୍ସ ବାଇ କରେଣ୍ଟ, ବୁଝିହେଲା? ଏଇଟା ହିଁ ଲେଖା ହେଇଛି, resistance of conductor is defined as the ratio between difference of potential across two end of conductor to the current flowing through them. ମାନେ ସେଠି ଯେତିକି କରେଣ୍ଟ ଫ୍ଲୋ କରିବ, ତାପରେ ଆଉ ଯେଉଁ ତମର ପୋଟେନ୍ସିଆଲ ଡିଫରେନ୍ସ ହେଲା, ତାର ରେସିଓକୁ ହିଁ ଆମେ କହିବା କ'ଣ? ତମର ରେଜିଷ୍ଟାନ୍ସ ବୋଲି। ଓକେ, ତ ରେଜିଷ୍ଟାନ୍ସରେ ଦୁଇଟା କନେକ୍ସନ୍ ଆସିବ, ଗୋଟେ ହେଲା ସିରିଜ୍ କନେକ୍ସନ୍ ଆଉ ଗୋଟେ ପାରାଲାଲ କନେକ୍ସନ୍। ତ ଚାଲ ଆମେ ଫାଷ୍ଟ ଦେଖିବା ସିରିଜ୍ କନେକ୍ସନ୍ ମାନେ କ'ଣ। ତ ଦେଖିଦିଅ, ତିନିଟା ଆମେ ରେଜିଷ୍ଟାନ୍ସ ନେଇଯିବା, resistance 1, resistance 2, resistance 3। Resistance 1 ନେଇକି ଭୋଲ୍ଟେଜ୍ 1, ମାନେ ଭୋଲ୍ଟେଜ୍ ମାନେ ତମେ ମାନେ କହିପାରିବ ଭି, ପୋଟେନ୍ସିଆଲ ଡିଫରେନ୍ସ ଭି ଅଛି ଏଠି।
ଆଉ ଏଇଠି ପୋଟେନ୍ସିଆଲ V2 ଅଛି, ଏଇଠି ହେଲା V3 ଅଛି। ଓକେ, ଯଦି ଦେଖାଯାଉନି ତାହେଲେ କ୍ୱାଲିଟି ଟିକେ ବଢ଼େଇବ, ହେଲା? ଆଉ ଭଲରେ ନୋଟ୍ କରିବ। ଦେଖ, ନୋଟ୍ କରିବା, ଲେଖିବା, ସେଟା ତୁମ ଉପରେ ରହିଲା, ହେଲା? ତୁମେ ଯଦି ଲେଖିବ ତାହେଲେ ଭଲ ମାର୍କ ବି ଆସିପାରିବ। ତ ଦେଖିଦିଅ, ଏଇଠି ଆମର ଗୋଟେ ବଡ଼ ପୋଟେନ୍ସିଆଲ ଡିଫରେନ୍ସ ଲାଗିଛି। କରେଣ୍ଟ ଆମର ଏଇ ରାସ୍ତା ନେଇ କେମିତି ଫ୍ଲୋ କରୁଛି। ଆମର ଯେଉଁ ରେଜିଷ୍ଟାନ୍ସ ଏବେ କ'ଣ ଅଛନ୍ତି, ପୁରା ଏଆର ଏଣ୍ଡରେ ଇଏ, ୟାର ଏଣ୍ଡରେ ଇଏ, ମାନେ ଆମର ସିରିଜରେ କନେକ୍ସନ୍ ହେଇଛନ୍ତି, ବୁଝିଲା? ଯେମିତି ଆମେ ଲିଚୁ କହୁଛୁ ନା, ଲିଚୁ ବଲ୍ବ ଯାକ। ଦେଖ, ଏଇଠି କ'ଣ କହିଲା? Consider resistance R1, R2, R3 connected in series with each other. ମାନେ ତମେ ଏମିତି ତିନିଟା ରେଜିଷ୍ଟାନ୍ସ ନେବ ଯେଉଁମାନେ କି ପରସ୍ପର କେମିତି କନେକ୍ସନ୍ ହେଇଥିବେ ଆମର ଆଉ ସିରିଜରେ କନେକ୍ସନ୍ ହେଇଥିବେ। ଓକେ, ତାପରେ କ'ଣ କଲା ଦେଖ, ଆଇ ଗୋଟେ କ'ଣ, ଇଏ ହେଲା net current flowing through connection. Okay, ଏଇ ଯେଉଁ ଆମେ କନେକ୍ସନ୍ ଦେଖୁଛୁ, ୟାର ନେଟ୍ କରେଣ୍ଟ କ'ଣ ନେବା? ଆଇ ନେବା। ପୁଣି ନେଟ୍ ପୋଟେନ୍ସିଆଲ ଡିଫରେନ୍ସ କେତେ ନେବା? ଭି ନେବା। ପୁଣି ନେଟ୍ ରେଜିଷ୍ଟାନ୍ସ ଆମେ କେତେ ନେବା? ଆର୍ ନେବା। ତ ଏଇ କେସ୍ରେ ଯଦି ଆମେ ଦେଖିବା ତ V equal to IR ହେବ। କ'ଣ ପାଇଁ? କାହିଁକି ନା ଓମ୍ସ କହିଥିଲେ, ମାନେ ଓମ୍ସଙ୍କ ନିୟମ ଅନୁସାରେ ଆମର କ'ଣ ହେଉଛି? V equal to IR ଆସୁଛି, ବୁଝିଲା? ଏଇଟା ଆକର୍ଡ଼ିଂ ଟୁ ଓମ୍ସ ଲ, ହେଲା? ତ ଏଇଟା ତ ମାନେ ଆଗରୁ ଏବେ ପଢ଼ିକି ଆସିଛ। ଏବେ ଦେଖ, ତିନିଟା ଇକ୍ୱେସନ୍ ଗୁଡ଼ିକ କମ୍ପେୟାର କର, ହେଲା? ଏ ତିନିଟା ଇକ୍ୱେସନ୍ କମ୍ପେୟାର କଲେ କ'ଣ ପାଇବ ଦେଖ। ଇକ୍ୱେସନ୍ ୱାନ୍ରେ ଆସିଲା V equal to IR ଆସିଲା। ତାପରେ ଦେଖ, let V1, V2 and V3 are a potential difference across the respective resistance. Respective resistance କ'ଣ କହିଲା ଦେଖ, ମାନେ R1ରେ V1 resistance ଅଛି, R2ରେ V2 resistance ଅଛି, R3ରେ V3 resistance ଅଛି। ଓକେ, ତାହେଲେ ଆମେ କହିପାରିବା, ଆମେ ତ ଅଲରେଡ଼ି ଜାଣିସାରିଲୁ ନା, ତ ଭି ଇକ୍ୱାଲ୍ ଟୁ କ'ଣ? V equal to IR. ତ ସପୋଜ ମନେକର ଆମେ V1 କାଢ଼ିବା, ତାହେଲେ କ'ଣ ହେବ? କରେଣ୍ଟ ତ ସେ ସେମ୍ ରହିବ, ସେମ୍ ହିଁ ଫ୍ଲୋ କରୁଛି ଏଠି, ବୁଝିଲା? କରେଣ୍ଟ ସେମ୍ ଫ୍ଲୋ କରୁଛି, କିନ୍ତୁ ଚେଞ୍ଜ ହେଉଛି କିଏ? ରେଜିଷ୍ଟାନ୍ସ। ତା ମାନେ ଏଇଠି ଆମର କ'ଣ ହେବ? R1 ହେଇଯିବ। V2 equal to କ'ଣ ହେଇଯିବ? IR2 ହେଇଯିବ। ତାପରେ V3 equal to ହେଇଯିବ IR2 ହେଇଯିବ। ବୁଝିହେଲା କି ନା? ବହୁତ ଇଜି ଏଟା। ତ ୟାକୁ ଇକ୍ୱେସନ୍ ୱାନ୍, ସରି, ୟାକୁ ଇକ୍ୱେସନ୍ ୱାନ୍, ୟାକୁ ଇକ୍ୱେସନ୍ ଟୁ, ୟାକୁ ଇକ୍ୱେସନ୍ ଥ୍ରୀ ଆଣ୍ଡ ୟାକୁ ଇକ୍ୱେସନ୍ କେତେ ନେବ? ଫୋର୍ ନେବ। ପୁଣି ଆମେ କ'ଣ ଜାଣିଛୁ? ଯେଉଁ ନେଟ୍ ଯେଉଁ ଆମର ରହିଲା ପୋଟେନ୍ସିଆଲ ଡିଫରେନ୍ସ, ମାନେ ସବୁଠୁ ଯେଉଁ ବଡ଼ ପୋଟେନ୍ସିଆଲ ରହିଲା, ମାନେ ଯେଉଁ ଭି କହୁଛୁ, ଇଏ ଭି କାହା ସହିତ ସମାନ? V1 plus V2 plus V3 ସହିତ ସମାନ, ବୁଝିଲା କି ନାହିଁ? ଏଇଟା ଆମେ ଜାଣିଛୁ ଯେ ନେଟ୍ ପୋଟେନ୍ସିଆଲ କେମିତି ବାହାରିବ। ଯେତିକି ବି ଛୋଟ ଛୋଟ ପୋଟେନ୍ସିଆଲ ଅଛି, ସମସ୍ତଙ୍କୁ ମିଶେଇ ଦେବା। ତ ମିଶେଇଲେ କିରି ଯାଇକରି ବଡ଼ ପୋଟେନ୍ସିଆଲ ବାହାରିବ। ତ ଏଇଟା ହିଁ କହିଲା, since V equal to V1, V2, V3, ହେଲା? Now using equation 1, equation 2, equation 3, equation 4 on equation କେତେ? 5ରେ ଆମେ ୟୁଜ୍ କରିବା, ବୁଝିଲା? ତ ଇକ୍ୱେସନ୍ ୱାନ୍ରେ କ'ଣ ପାଇଥିଲୁ? ଭି ଇକ୍ୱାଲ୍ ଟୁ ଏତିକି ପାଇଥିଲୁ। ତାମାନେ ଯେଉଁଠି ବି ଭି, ଏଇ ଯେଉଁ ଆମେ ଫାଇଭ୍ ଅଛି ନା, ଏଟାକୁ ୟୁଜ୍ କରିବା, ଏଟାକୁ ୟୁଜ୍ କରିବା। ତାମାନେ ଭି ଜାଗାରେ ଆମେ କାହାକୁ ପକେଇବା? IR ପକେଇବା। ପୁଣି V1 ଜାଗାରେ କାହାକୁ ପକେଇବା? ଏଟା ପକେଇବା। ପୁଣି V3, V2 ଜାଗାରେ ଏଟା ପକେଇବା, V3 ଜାଗାରେ ଏଟା ପକେଇବା। ତ ଏଇଟା ଖାଲି ପକେଇଦେଲୁ। ଓକେ, ତ ଇଏ ଦେଖ, ଏବେ ଆମେ କ'ଣ କାଢ଼ିବା ଦେଖ, ଆଙ୍କ ଠାରୁ ଯେଉଁଟା ରହିଲା, ମୁଁ ତ ଏଇଟା ଜଷ୍ଟ ଲିଭେଇ ଦେଉଛି। ଭେରି ସିମ୍ପଲ୍ ବାଲା, ହେଲା? ଏଇଟା ବହୁତ ଇଜି ବାଲା। ଯଦି ଏକ୍ଜାମ୍ରେ ଆସିଲା, ତୁମେ ଆରାମସେ କରିପାରିବ। କିନ୍ତୁ ତୁମେ ଯଦି ଏଇଟା ଜାଣିଲ, ତାହେଲେ ନାଇଁ କି ୟାର ନାଇଁ କି ନ୍ୟୁମେରିକାଲ ବି ବହୁତ ଆସୁଛି, ହେଲା? ତ ୟା ଜାଗାରେ ଆମେ କହିପାରିବା ଦେଖ, ମାନେ ଆମେ କହିପାରିବା ଆରାମସେ I common ବାହାରିଲା ତ ଆର୍ ରହିବ। ସେখানে ବି ସେମିତି ଆଇ ଯଦି କମନ୍ ବାହାରିଲା ତ R1 ରହିବ, R2 ରହିବ, ଆଉ କ'ଣ R3 ରହିବ। ଓକେ, ତ ଇଏ ଆଇକୁ ଇଏ I cancel, ତ ଆର୍ର ଭ୍ୟାଲୁ କେତେ ଆସିବ? R1 plus R2 plus R3 ଏମିତି ଆସିବ, ବୁଝିଲା? ତ ଇଏ ଥିଲା ତୁମର କ'ଣ? ରେଜିଷ୍ଟାନ୍ସ କେମିତି କାଢ଼ିବା, ପାରାଲାଲ ଥିଲେ କେମିତି କାଢ଼ିବା ଆଉ ସିରିଜ୍ ଥିଲେ କେମିତି କାଢ଼ିବା। ଏଇଟା ତ ସିରିଜ୍ ବାଲା ଆସିଗଲାଣି। ଓକେ, ତ ଯଦି ଆର୍ ଏନ୍ଟା ଯଦି ରେଜିଷ୍ଟାନ୍ସ ଅଛି, ତା ମାନେ ତୁମେ ଖାଲି କିଛି ନାହିଁ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଖାଲି ଏଡ୍ କରିଦେବ। ବେଶୀ ହାର୍ଡ଼ ନାହିଁ, ବହୁତ easy, very very simple question. Okay, ତ ଦେଖିଦିଅ, ଇଏ ଥିଲା ତୁମର କ'ଣ? ସିରିଜ୍। ତାପରେ ଦେଖ ତ ପାରାଲାଲ କ'ଣ ଅଛି। ପାରାଲାଲ ବି ସେ ସେମ୍ ହିଁ। ପାରାଲାଲ ପାଇଁ ଜଷ୍ଟ ତୁମକୁ ଖାଲି ଏମିତି ଚିତ୍ର କରିବାର ଅଛି। କିନ୍ତୁ ଧ୍ୟାନ ଦିଅ, ଏଇଠି ଯେଉଁ ଆମର କରେଣ୍ଟ ଫ୍ଲୋ କରିବ, ଏଇଠି ଆମର କରେଣ୍ଟ ଯିବ, କରେଣ୍ଟ ଯିବ ଆଉ ଫେରିବ କିଏ? ସେ କରେଣ୍ଟ ହିଁ। ଯେଉଁ କରେଣ୍ଟ ଯିବ, ସିଏ ନାଇଁ କି ସମାନ ଯିବ ନାହିଁ। କରେଣ୍ଟ ନାଇଁ କି ବାଣ୍ଟି ହେଇକି ପଳେଇଲା। ଦେଖ, ଏ ଫାର୍ଷ୍ଟ ଜାଗାରେ ଗଲା I1, second ଜାଗାରେ I2, ୟା ଜାଗାରେ I3 ଗଲା। ତା ମାନେ କରେଣ୍ଟ ଅଲଗା ଅଲଗା ହେଇଗଲା, ବୁଝିଲା କି ନାହିଁ? ହଁ, ଏଠି ଆମେ ଭୋଲ୍ଟେଜ୍ ନେବା ନାହିଁ, ମାନେ ଆମେ ପୋଟେନ୍ସିଆଲ ଡିଫରେନ୍ସ ନେବା ନାହିଁ। ସେଠି V1, V2, V3 ନେଇଥିଲ, ଏଠି V1, V2, V3 ନେବ ନାହିଁ। ଏଠି I1, I2, I3 ନେବ। କ'ଣ ପାଇଁ? କାହିଁକିନା ସେଟା ଅଲଗା ଅଲଗା ହେଇଯାଉଛି, ବୁଝିଲା? ତ ଏଇଟା ହିଁ ନେବ। ଦେଖ, let us consider three number of Resistance R1, R2 and R3 are connected in parallel across A and B. ଏଇ ଯେଉଁ A B ରହିଲା, A ଆଉ B ରହିଲା, ତା ଭିତରେ ତିନିଟା ଆମର ରେଜିଷ୍ଟାନ୍ସ ରହିଲେ, R1, R2, R3। କେମିତି କନେକ୍ସନ୍ ହେଇଛନ୍ତି? ପାରାଲାଲ କନେକ୍ସନ୍ ହେଇଛନ୍ତି। ଆଉ ଏଠି R ମାନେ କ'ଣ? ନେଟ୍ ରେଜିଷ୍ଟାନ୍ସ। I ମାନେ କ'ଣ? ନେଟ୍ କରେଣ୍ଟ। ତାପରେ V ମାନେ କ'ଣ? Net potential difference. Okay, ଏଇଟା ଆମକୁ କହିଲା। ସୋ ଆମେ ଜାଣିଛୁ ଏଠି ଯେହେତୁ ସେତେବେଳେ ଆମର V equal to IR ପଡ଼ିଥିଲା। କ'ଣ ପାଇଁ? ସେତେବେଳେ ଭି ଆଇଟା କନଷ୍ଟାଣ୍ଟ ରହୁଥିଲା, କିନ୍ତୁ ଏବେ I constant ରହିବ ନାହିଁ। ଏଠି କିଏ କନଷ୍ଟାଣ୍ଟ ରହିବ? ଏଠି ଭି କନଷ୍ଟାଣ୍ଟ ରହିବ। ଚେଞ୍ଜ କିଏ ହେଉଛି? I1, I2, I3 change ହେଉଛି। ସେଠି କିଏ ଚେଞ୍ଜ ହେଉଥିଲା? ଭି ଚେଞ୍ଜ ହେଉଥିଲା, V1, V2, V3 ନେଇଥିଲ। କିନ୍ତୁ ଏଠି I ଯେହେତୁ ଚେଞ୍ଜ ହେଉଛି, ତ I equal to V I R ନେବ, ଭି ବାଇ ଆର୍ ନେବ। ଏ ସେ same formula V equal to IR ଥିଲା। ତ ଏଇଠି ତୁମେ କାହାର ଭ୍ୟାଲୁ କାଢୁଛ? ଆଇର ଭ୍ୟାଲୁ କାଢୁଛ। ତା ମାନେ ଆର୍କୁ ଏକାନି ଆଣିବ, ତ ଭି ବାଇ କେତେ ହେଇଯିବ? ଆର୍ ଇକ୍ୱାଲ୍ ଟୁ I ହେଇଯିବ। ଆରେ ଭାଇ, ସେ ସେମ୍ ହିଁ, ବେଶୀ ବି ହାର୍ଡ଼ ନାହିଁ, ହେଲା। ତ ଏଇଟା ସୂତ୍ର ହେଇଗଲା ଇକ୍ୱେସନ୍ 1। ତାପରେ ଦେଖ, let I1, I2, I3 are current flowing through the resistor respectively. ଆମେ ଏବେ କହିବା I1, I2, I3 ଯେଉଁ ଥିଲା, ସେମାନେ କ'ଣ କରୁଛନ୍ତି? R1ରେ, R2ରେ, R3ରେ ଫ୍ଲୋ କରୁଛନ୍ତି, ବୁଝିଲା? ତା ମାନେ ଏଇଠି ଆମେ I1ର ଫର୍ମୁଲା କାଢ଼ିବା। ଆରେ ଭାଇ, ଏବେ ହିଁ ରିସେଣ୍ଟଲି ଆମେ ଲେଖିଲୁ I equal କେତେ ଲେଖିଲୁ? ଭି ବାଇ ଆର୍ ଲେଖିଲୁ। ଏ ମେନ୍ ଫର୍ମୁଲା, ଯେଉଁଟାକୁ ଆମେ କହିବା ଇକ୍ୱେସନ୍ 1। ତାପରେ ଆମେ କ'ଣ କରିବା? ସପୋଜ ମନେକର ମୁଁ I1ର ଭ୍ୟାଲୁ କାଢ଼ିବି, ତାହେଲେ ଭି ବାଇ R1 ଆସିବ। ତାପରେ ଯଦି ମୁଁ I2ର ଭ୍ୟାଲୁ କାଢ଼ିଲି, ତ ଭି ବାଇ କେତେ ଆସିବ? R2 ଆସିବ। ସେମିତି V3 ଯଦି କାଢ଼ିଲି, ସରି, V3 ନାହିଁ, ଯଦି ଆମେ କ'ଣ କାଢ଼ିବା, ଯଦି I3 କାଢ଼ିବା, ତାହେଲେ ଆସିବ ଭି ବାଇ R3। ତ ୟାକୁ ଇକ୍ୱେସନ୍ 2, ୟାକୁ ଇକ୍ୱେସନ୍ 3, ୟାକୁ ଇକ୍ୱେସନ୍ 4। ତ ସେମ୍ ଟୁ ସେମ୍ ସେତେବେଳେ ଭଳିଆ ହିଁ ତମେ କ'ଣ କରିବ ଦେଖ, ସେତେବେଳେ ତମେ ଭି ନେଇଥିଲ, ବୁଝିଲା? ସେତେବେଳେ ଭି ନେଇଥିଲ, କିନ୍ତୁ ଏବେ ତମେ କରେଣ୍ଟକୁ ମାନେ ବଡ଼ କରେଣ୍ଟ ଇଏ ବାଣ୍ଟି ଗଲା, ଏମିତି ଏମିତି ଗଲା। ତା ମାନେ ତମେ କହିପାରିବ ଏଠି ଯେଉଁ ଆମର I ରହିଲା, ନେଟ୍ I ବା ନେଟ୍ କରେଣ୍ଟ, ସେ I1 plus I2 plus I3, ବୁଝିଲା? ତ ଏତିକି କଲେ ଯାଇକରି ତମର କ'ଣ ଆସିବ? ଟୋଟାଲ କରେଣ୍ଟ ଇଏ ଆସିବ। ତାମାନେ ଏଇଟା ତମେ ଜାଣିଛ, ନେଟ୍ କରେଣ୍ଟ ଏତିକି ଆସିବ, ହେଲା। ସିନ୍ସ କହିଲେ ମାନେ ଜାଣିଛ ତମେ। ତ ଏବେ ଆମେ କ'ଣ କରିବା? Put equation 1, 2, 3, 4 values on equation କେତେ? 5। ସେତେବେଳେ ଭଳିଆ ହିଁ ତ ସମସ୍ତଙ୍କୁ ନେଇକି କୋଉଠି ଲାଷ୍ଟ ଇକ୍ୱେସନ୍ରେ ପକେଇବା, ମାନେ ୟା ଜାଗାରେ ପକେଇ ଦେବା। I ଜାଗାରେ କାହାକୁ ପକେଇବା? ଭି ବାଇ ଆର୍ ପକେଇବା, ତ ପକେଇଦେଲୁ। ସେମିତି I1 ଜାଗାରେ କାହାକୁ ପକେଇବା? ଏଟା ପକେଇବା। I2 ଜାଗାରେ ଏଟା, I3 ଜାଗାରେ ଏଟା ପକେଇଦେଲୁ। ପକେଇଲା ପରେ ନାଇକି ଏକାନି ଭି କମନ୍ କାଢ଼ିଦେଲି, ହେଲା। ଟିକେ ଜଷ୍ଟ ତଳକୁ ଅଛି ତ, ହଁ, ଦେଖ। ଏବେ ଆମେ କ'ଣ କରିବା? ଏଠି ଭି ଗୋଟେ କମନ୍ କାଢ଼ିଦେବା। କମନ୍ କାଢ଼ିଲା ପରେ କ୍ୟାନସଲ୍ ହେଇଗଲା। ତ I ମାନେ ଦେଖ, I sorry, 1 by R equal to 1 by R1, 1 by R2, 1 by R3, ଖାଲି ପ୍ଲସ୍ କରିବ। ଓକେ, ତ ଏଇଟା ହେଲା RP, ମାନେ ରେଜିଷ୍ଟାନ୍ସ ପାରାଲାଲରେ। ତା ମାନେ ଯଦି ଆମେ ଭଲରେ ଦେଖିବା, ସେଇଠି ନାଇକି ଆମର ସିଧା ମିଶୁଥିଲା, ସିଧା R1 plus R2 plus R3 ହେଉଥିଲା, ମାନେ ସିରିଜରେ ପୁରା ସିରିଏଲ ମିଶିବ। କିନ୍ତୁ କାପାସିଟର ମାନେ ସରି, ତମର ଯଦି ଆମେ ପାରାଲାଲରେ ଦେଖିବା, ତାହେଲେ ସେଠି ଅଲଗା ଅଲଗା ଆସିବ, ମାନେ 1 by R1 plus 1 by R2 plus 1 by R3, ଏମିତି ଚାଲିବ। ଓକେ, ତ କନଫ୍ୟୁଜ୍ ହେବ ନାହିଁ। ଏଇଟା ନାଇଁ କି ଏକ୍ଜାମରେ ନ୍ୟୁମେରିକାଲ ବି ଆସିବ। ଯଦି ସମୟ ହେଲା, ତାହେଲେ ମୁଁ ନ୍ୟୁମେରିକାଲ ବି କରିଦେବି। ତ ସମସ୍ତେ ଏଇଟା କନସେପ୍ଟ ଟିକେ ମନେ ରଖିଥିବ, ବୁଝିଲା? ତ ଦୁଇଟା ଜିନିଷ ମନେ ରଖିଲ, ସିରିଜରେ ଆମର କେମିତି ବା ମିଶା ହେଉଛି ଆଉ ପାରାଲାଲରେ କେମିତି କାଢ଼ା ହେଉଛି। ଯଦି ଏନ୍ଏଟା ଆସିଲା, ତା ମାନେ କ'ଣ ହେବ? 1 by R1 plus 1 by R2 plus 1 by R3 plus 1 by R4 equal ଏମିତି ଚାଲିବ, 1 ବାଇ ଆର୍ ଏନ୍ ଯାଇଯିବ। ତ ଏଇଟା ହେଲା ତୁମର କରେକ୍ଟ ଆନ୍ସର। ଓକେ, ତ ଇଏ ହେଲା ତୁମର correct answer, which is required answer ବି ଲେଖିପାରିବ ଲାଷ୍ଟରେ। ଓକେ, ଯଦି ଏକ୍ସପ୍ରେସ୍ କହିଲା ତୁମର, ଯଦି ଆଉ ରେଜିଷ୍ଟାନ୍ସ କହିଲା, ତାହେଲେ ଏଇଟା ଲେଖିବ। ଯଦି କଣ୍ଡକ୍ଟାନ୍ସ କହିଲା, ତାହେଲେ ଆହୁରି ଗୋଟେ ଭିଡ଼ିଓ ହେଇଥିଲା ତମର, ଦେଖିବ। ମୁଁ ଏଇଟା ପ୍ଲେ ଲିଷ୍ଟରେ ଦେଇଦେଇଛି, ହେଲା। ସେ ପ୍ଲେ ଲିଷ୍ଟ ଯାଇକି ତୁମେ ଆରାମସେ ଭିଜିଟ୍ କରିପାରିବ। ସବୁ କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କର, ଭଲ ମାର୍କ ଆସିବ। ଓକେ, ତ ଏଇଟା ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ତମର ଯେଉଁଟା ଡ୍ରିଫ୍ଟ ଭେଲୋସିଟି ଅଛି, ସେଇଟା ଆମେ ଡିସ୍କସନ୍ କରିବା, ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ତ ସମସ୍ତେ ଧୈର୍ଯ୍ୟର ସହିତ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.